ମର୍ଣ୍ଣିଂ, ଜୟ ଜଗନ୍ନାଥ। ତୃପ୍ତି ମହାପାତ୍ର ତାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି ଏବଂ ସୁସ୍ଥରେ ଅଛି। ଆଜି ଦିନମାନ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ସେଇ ଭିଡ଼ିଓଟି ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ଆପଣମାନଙ୍କ ମନକୁ ଛୁଁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ। ଧନ୍ୟବାଦ। ଏବେ ସକାଳୁ ସକାଳୁ ମନ୍ଦିର ଯାଇଥିଲା, ମନ୍ଦିରରୁ ଆସିକି ବସିଛି। ଏବେ ବସିକି ବିସ୍କୁଟ ପାଣି ପିଉଛି। ୟସ୍ ବାବା ଏବେ ସକାଳୁ ସକାଳୁ ମାଡ଼ ଖାଇଛନ୍ତି, କାହିଁକିନା ବହୁତ ଦୁଷ୍ଟ ହେଉଛି। ସକାଳୁ ସକାଳୁ ମୁଁ ଘର ପୋଛିଥିଲି, ଚପଲ ପିନ୍ଧିକିନା ଘର ଭିତରକୁ ପଳେଇ ଆସିଛି, ସେଥିପାଇଁ ମାଡ଼ ଖାଇଛି। ଦେଖ, କ'ଣ ଗୋଟେ କହୁଛି ଆପଣଙ୍କୁ ଗୁନଗୁନ ହେଇକିନା। ମୋତେ ଭଲସେ ବି ଟିକେ ୟସ୍ ବାବା ଚା ପିଇଦେବ। କହୁଛି ମୁଁ ତା ପାଇଁ ବରା ନେଇକି ଆସିଛି, ନିଜେ ନ ଖାଇକି ଦେଖିଲା ବେଳୁ ସେ ମୋତେ ମାରୁଛି। ବସିକି ବରା ତରକାରୀ ଆସିବା ବାଉଁଶ ହେଲାନି, ମୁଁ ଖାଉଛି। ମନ୍ଦିରରେ ଦିଆଯାଇଥିଲା ବରା, ଭଲ ହେଇଛି। ଖାଇକି ଆସିଥିଲା, ଏବେ ଖାଇବ। ୟସ୍ କେମିତି ବୁଢ଼ାଙ୍କ ବାଗିଆ ଗୋଡ଼ ହାତ ଲମ୍ବେଇକି ବସି ଖାଉଛି। ଏବେ ଆମେ ଆମ ଘରକୁ ଯିବୁ ତ ଭାରି, ସେଥିପାଇଁ ୟସ୍ ସକାଳୁ ସକାଳୁ ଖାଉଛି, କାହିଁକିନା ମୁଁ ସେଠି ମେଡ଼ିକାଲ ଯିବି, ୟସ୍ ଆଉ ସେଠି ଦୁଷ୍ଟ ହେବ, ସେଥିପାଇଁ ତାକୁ ଆଗୁଆ ଖୁଆଇ ଦେଇକି ନେଇକି ଯାଉଛି। ଏବେ ମର୍ଣ୍ଣିଂର କାମ ସବୁ ସରିଗଲାଣି। ୟସ୍ ବାବାଙ୍କ ବାବା ଦୋକାନ ଗଲେଣି ଆଉ ଆମେ ମା ପୁଅ ଏବେ ବାହାରିଛୁ ଆମ ଘରକୁ ଯିବୁ ବୋଲି, କାହିଁକିନା ମୋ ସାନ ଭାଉଜର ଦେହ ଟିକେ ଭଲ ନାହିଁ। ତାକୁ ଡକ୍ଟର ପାଖକୁ ନେଇକି ଯିବି, କାହିଁକିନା ତା'ର ଡେଲିଭରି ଅଛି, ସେଥିପାଇଁ ତା'ର ବୋଧେ ପେନ୍ ହେଉଛି। ମୁଁ ଏବେ ତାକୁ ଜଷ୍ଟ ନେଇକି ଯିବି ଡକ୍ଟର ପାଖକୁ ଚେକଅପ୍ କରିବା ପାଇଁ। କାଲି ରାତିରୁ ହେଲାଣି। ଏବେ ଭାଇ ମୋର ଆସୁଥିବ ମୋତେ ନେବା ପାଇଁ। ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ ତାକୁ ନେଇକି ଯିବା ଲାଗି। ଖାଲି। ଏଠି କାହାର କ'ଣ ପିମ୍ପୁଡ଼ି ମରିଗଲା କି? କେମିତି କାନ କ୍ଷୀର ଦେଉଛି, କ୍ଷୀର ପିଉଛି ଆମର।
ସରିଯାଉନି, ଦେଖୁଛୁ ନା? ଚାମଚ ସରୁନି।
ହୁଁ।
ଚାମଚ।
ସୁନାବେଶ। ତାକୁ ମୁଁ ଚିହ୍ନା ପରିଚୟ କରେଇକି ତୋ ସାଙ୍ଗରେ କଣ?
ଏମିତି ରହୁ ପରେ ମୁଁ କାହିଁକି ରହିବି? ମୁଁ ଚାଲ, ମତେ କଣ ଚିହ୍ନି ଦେବେ?
ଇଏ ଗୋଟେ କିଏ ବାହାରିଲାଣି ମଝିରେ ନା?
ଇଏ ନାଇଁ, ଇଏ ହେଲା ମୋ ଦେଇ, ସିଏ ହେଲା ମୋ ଭାଇ, ସିଏ ହେଲା ମୋ ଝିଅ। ସେ ଦେଖିଥାଏ ଭାଇକି କଣ ଗୋଟେ ପ୍ରସ୍ତାବ ପଡ଼ିବ କାଳେ।
ପ୍ରସ୍ତାବ ପଡ଼ିବ।
ହୁଁ। କାହିଁ ଦୁଷ୍ଟ ହଉଥିଲୁ କି? ବହୁତ କାମ କଲେ ତ। ଆରେ ଜେଜେ ଶୋଇଛନ୍ତି ଟି? ବାପା, ତମେ କାହିଁ ତାକୁ ସେଟା ତୀର କରିଦେଉଥିଲ କହିଲ? କାହିଁ ଦୁଷ୍ଟ ହଉଛୁ କହିଲୁ ପୁଅ? ଆଜି ବା ଆସେ ଲଗେଇ ଦେଇଛୁ, କିନ୍ତୁ କାର୍ଟୁନ ନ ଦେଖେ।
ଗୋଟିଏ ଶୋଇବି ସାଥି ହେଇକିରି।